ରାଜରାସ୍ତାରେ ହଜାର ହଜାର ଆନ୍ଦୋଳନକାରୀ। 7 ଦଫା ଦାବି ନେଇ ଲୋୟର ପିଏମଜିରେ ଆନ୍ଦୋଳନରେ ପାଚକ ପାଚିକା। ମୁଖ୍ୟତଃ ପରିଚୟ ପତ୍ର ପ୍ରଦାନ, ସର୍ବନିମ୍ନ ମଜୁରୀ ୪୬୨ ଟଙ୍କା ହିସାବରେ ମାସିକ ୧୩,୮୬୦ ଟଙ୍କା ପ୍ରଦାନ ଇତ୍ୟାଦି 7 ଦଫା ଦାବି ନେଇ ଏ ଆନ୍ଦୋଳନ ଜାରି ରହିଛି। ବାରମ୍ବାର ଆନ୍ଦୋଳନ ବିକ୍ଷୋଭ କରି ସରକାରଙ୍କୁ ଅବଗତ କରିଥିଲେ ମଧ୍ୟ ଦାବି ପ୍ରତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛି ରାଜ୍ୟ ସଂଘ। ଯଦି ଏହି ଦାବି ପୂରଣ ନ କରନ୍ତି, ତେବେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛି ସଂଘ। କିଭଳି ଏମାନେ ରାତି ତମାମ ଆନ୍ଦୋଳନରେ ବସିଥିଲେ, ତେବେ ରାତିରେ ଏମାନଙ୍କ ଜୀବନ କିଭଳି ରହିଥିଲା ଏବଂ କିଭଳି ଭାବରେ ଏମାନେ ଆନ୍ଦୋଳନରେ ବର୍ତ୍ତମାନ ସମୟରେ ବସିଛନ୍ତି? ଗତକାଲିଠାରୁ ଏ ଆନ୍ଦୋଳନ ପାଚକ ପାଚିକାମାନଙ୍କର ଜାରି ରହିଛି। ତେବେ ରାଜରାସ୍ତାରେ ହଜାର ହଜାର ପାଚକ ପାଚିକା ଆନ୍ଦୋଳନରେ ବସିଛନ୍ତି। 7 ଦଫା ଦାବିରେ ଏହି ଆନ୍ଦୋଳନ ଜାରି ରହିଛି ଲୋୟର ପିଏମଜିରେ। ଏବଂ ଗତକାଲି ଆମେ ଦେଖିଥିଲୁ ଯେ ଯେଉଁଭଳି ଭାବରେ ଗର୍ଜିଥିଲେ ପାଚିକା ଏବଂ ରାତି ତମାମ ମଧ୍ୟ ଏମାନେ ଧାରଣାରେ ବସିଛନ୍ତି ନିଜ 7 ଦଫା ଦାବି ନେଇ। ପୂର୍ବରୁ ଆମେ ଦେଖିଥିଲୁ କି ସରକାର ପାଚିକାମାନଙ୍କର ମଧ୍ୟ ଯାହା ମାସିକ ଟଙ୍କା ମଧ୍ୟ ବଢ଼େଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏମାନେ ଯେଉଁ ଦରମା ବୃଦ୍ଧି ଏବଂ ଦାବି ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅନୁଜ ଦାସ, ଆମ ପ୍ରତିନିଧି, ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅନୁଜ, ଗତକାଲିଠାରୁ ପାଚିକାମାନଙ୍କର ଗର୍ଜନ ଶୁଣିବାକୁ ମିଳୁଛି ଲୋୟର ପିଏମଜିରେ। ରାତି ତମାମ ସେମାନେ ଧାରଣାରେ ବସିଥିଲେ। ଯେଉଁ ଯାଏ 7 ଦଫା ଦାବି ପୂରଣ ନ ହୋଇଛି, ସେମାନେ ଏଠାରୁ ଉଠିବେ ନାହିଁ। ଆଲୋଚନା ପାଇଁ କି ଆସିଲେଣି?
ଆଲୋଚନା ପାଇଁ ବିରୋଧୀ ଦଳର ନେତାମାନେ ଆସିଥିଲେ, ଯେଉଁମାନେ ପୂର୍ବରୁ ଶାସକ ଦଳରେ ଥିଲେ, କିନ୍ତୁ ଶାସକ ଦଳର କୌଣସି ନେତା ପ୍ରତିନିଧି ପହଞ୍ଚି ପାରିନାହାନ୍ତି। ଆଉ ଏଠି ଯେଉଁମାନଙ୍କୁ ବି ଆପଣ ଦେଖୁଛନ୍ତି, ଏମାନଙ୍କର ଆବଶ୍ୟକ ଅଛି ପଇସା। ଇଏ ନୁହେଁ ଯେ ସେମାନେ ସଉକ ପାଇଁ ଏଠି ଆସିଛନ୍ତି ବା ତାଙ୍କର ଗୋଟେ ବହୁତ ବଡ଼ ଦାବି ଅଛି, ଦରମା ଚାହୁଁଛନ୍ତି, ଯୋଉ ଦରମା ତାଙ୍କର ପ୍ରାପ୍ୟ, ଯୋଉ ଦରମା ପାଇଁ ସେମାନେ କାମ କରୁଛନ୍ତି। ମାସକୁ ସେମାନଙ୍କୁ 3000 ମିଳୁଛି, ତାହା ବି 3 ମାସ ମିଳୁନାହିଁ। ଯେଉଁମାନେ ବି ଏଠି ଅଛନ୍ତି, ତାଙ୍କ ପରିବାରରେ ବହୁତ ସମସ୍ୟା ଅଛି, ଟଙ୍କାର ଆବଶ୍ୟକତା ରହିଛି, କିନ୍ତୁ ସରକାର ସେମାନଙ୍କର ଦୁଃଖ ହୁଏତ ଶୁଣିପାରୁନାହାନ୍ତି। ଆମେ ଚେଷ୍ଟା କରୁଛୁ କି ତାଙ୍କର ସ୍ୱର ହେଇକି ବିଧାନସଭାରେ ପହଞ୍ଚିବା ପାଇଁ, ତାଙ୍କ ସ୍ୱର ହେଇକି ସରକାର ପାଖରେ ପହଞ୍ଚିବା ପାଇଁ। ଏଇଠି ଯେଉଁମାନେ ବସିଛନ୍ତି, ଆପଣ ତାଙ୍କୁ ଦେଖିଲେ, ତାଙ୍କ ହୃଦୟର କଥା ଶୁଣିଲେ ଅନୁଭବ କରିପାରିବେ କି କେତେ କଷ୍ଟରେ ସେମାନେ ଅଛନ୍ତି, କେତେ କଷ୍ଟରେ ସେମାନଙ୍କର ସମୟ ବିତୁଛି। କୋଉଠୁ ଆସିଛନ୍ତି?
ବୁଢ଼ପଦା।
ଆଚ୍ଛା, କଣ ସମସ୍ୟା ମା ତମର?
ମୋର ଦୁଃଖର କଥା କିଟା କହିବି, ମୋର ଆତ୍ମା ରହୁନି।
ପଇସା ନାହିଁ ବୋଲିକି? କେତେ ଅସୁବିଧା ହଉଛି ପଇସା ନହେଲେ?
ଘର ଭାଙ୍ଗି ଯାଇଛି, ଆଉ ଘର ଭଡ଼ା ଏଠି ଏଠି ଶୋଉଛି। ଆଉ
ସରକାର ପଇସା ଦଉନାହାନ୍ତି, ଆପଣ ଦରମା ଦଉନାହାନ୍ତି?
ଦରମା ଦଉନାହାନ୍ତି।
ସରକାରକୁ କଣ କହିବେ ଯୋଉମାନେ ଶୁଣୁଛନ୍ତି?
ଆଉ ଗଲେ ସୁଦ୍ଧା ଦଉନାହାନ୍ତି ପଇସା, ପଇସା ଆସିନାହିଁ ବୋଲି କହନ୍ତି।
ପଇସା ଆସିନି ବୋଲି କହୁଛନ୍ତି। ଆହୁରି ଅନେକ ମହିଳା ଅଛନ୍ତି, ପାଚିକା ଅଛନ୍ତି। କେତେ ସମସ୍ୟା ଯଦି ଦରମା ନ ମିଳେ, ପାଖାପାଖି 3 ମାସ ହେଲା ଆପଣ ଦରମା ପାଇନାହାନ୍ତି?
ନା, ଆମେ 3 ମାସ ହେଲା ଦରମା ପାଇନାହାନ୍ତି। ଆଉ ଆମେ ଯଦି ଏଇ ସ୍କୁଲରୁ ଛାଡ଼ି ବାହାରି ଯିବା କି କିଛି କରିବା, ଆମକୁ ଦେବା ପାଇଁ ବି କେହି ଥିବେନି, ସକ୍ଷମ ନାହିଁ। ଆଉ ପୁଅମାନେ ଯଦି ଅଛନ୍ କି କିଛି କରିଛନ୍ ଗୋଟେ କଥାରେ, ଆଉ ପୁଅ ବି ରୁଗା ମୁଗା ଛୁଆ, ଆଉ ଦୁଇଟା ଝିଅକୁ ବାହା ଦିଆ ଦେଇଛି। ଆଉ ତାହେଲେ ଆମର ପାଖରେ ପଇସା ପତ୍ର ଏଇନା ଗୋଟେ ବି ନାହିଁ।
ବହୁତ କଷ୍ଟରେ ସମୟ।
ମିଡିଆ ଭାଇ, କ୍ୟାମେରାମ୍ୟାନ ଭାଇ, ଧନ୍ୟବାଦ। ଆମେ ଅଛୁ 3 ଦିନ ଧରି ଆସିଲୁଣି, ଆଉ ଆମର ଦୁଃଖ କଥା ସରକାର ବୁଝୁନାହିଁ।
ସରକାର ତ ପାଖରେ ଅଛନ୍ତି, ବିଧାୟକ ମାନେ, ମନ୍ତ୍ରୀ।
ମିଡିଆ ଭାଇ ମାନେ ତୁମେ ବୁଝିପାରୁଛ, ସେ ଲେକିନ ବୁଝିପାରୁନି। ଆମର ବହୁତ ବହୁତ ଦୁଃଖ କଥା ହେ। ଆମେ ଏଇନେ ଖରା ଥଣ୍ଡା ବସିକରି ଅଛୁ, ଆଉ ସରକାର ବୁଝୁନାହିଁ।
ଗଣମାଧ୍ୟମ ବୁଝିପାରୁଛି, ସାଧାରଣ ଲୋକଙ୍କ କଥା କ୍ୟାମେରା ସାମ୍ନାରେ ଆସିପାରୁଛି, ତେବେ ସରକାର କାହିଁକି ବୁଝିବେନି, ଇଏ ପ୍ରଶ୍ନ ସେମାନେ ପଚାରୁଛନ୍ତି। କାରଣ ଆମେ ବାରମ୍ବାର ଚେଷ୍ଟା କରୁଛୁ ତାଙ୍କ ଖବର ସରକାର ପାଖରେ ପହଞ୍ଚିବା ପାଇଁ। ସମସ୍ୟାର ସମାଧାନ ହବ? କିଏ ଶୁଣୁଛନ୍ତି? ଶୁଣିବେ?
ନାଇଁ ସାର୍, ସମସ୍ୟାର ସମାଧାନ ଶୁଣୁନାହାନ୍ତି ବୋଲି ତ ବାରମ୍ବାର ଆମକୁ ରାଲିକୁ ଆସିବାକୁ ପଡୁଛି। ଯେହେତୁ ଆମେ ସରକାରଙ୍କୁ ନେହୁରା କରୁଛୁ, ଆମ ମା ମାନଙ୍କର, ପାଚିକା ମା ମାନଙ୍କର ଦୁଃଖ ବୁଝନ୍ତୁ ଅତି ଶୀଘ୍ର, ନହେଲେ ଆଗକୁ ବହୁତ ଅସୁବିଧା ହେବ।
କଣ ଅସୁବିଧା ହବ ଭାବୁଛନ୍ତି? କାଲି ତ କିଛି ନେତାମାନେ ଆସିଥିଲେ।
ଆସିଥିଲେ, ଆମର ବିରୋଧୀ ଦଳ ନେତାମାନେ ଯୋଉ ଆସିଥିଲେ, ବିଧାୟକ, ବିଜେଡି ସରକାର ଏମଏଲଏ ମାନେ ଆସିଥିଲେ, ଆସିଛନ୍ତି, ଆମକୁ କହିଛନ୍ତି ଆଜି ଆମ କଥା ବିଧାନସଭାରେ ଉଠେଇବେ ବୋଲି। ଆମେ ତ ସେଇ ଆଶା ନେଇକି ପଡ଼ିଛୁ, ଆପଣ ସେମାନେ ତ ଉଠେଇବେ। ଆପଣ ତ ଆମର ତୃତୀୟ ଆଖି କହିବାକୁ ଗଲେ। ଆପଣମାନଙ୍କ ଜରିଆରେ ସେମାନେ ଯଦି ଆମ ପାଇଁ କିଛି କରିବେ, ପକେଇବେ। ଆଉ ଆମେ ଏତିକି ବୁଝିପାରୁନୁ ଯେ ତାଙ୍କୁ ଏତେ ଅଭାବ ପଇଲା ଯେ ଆମ ବିଜେପି ସରକାରଙ୍କୁ ଏତେ ଅଭାବ ପଇଲା ଯେ ଆମ 3 ମାସ ମା ମାନଙ୍କର ହକ୍ ଝାଳ ବହୁନି, ରକ୍ତ ବହୁଛି, ସ୍କୁଲରେ ଆମେ ଯୋଉ କଷ୍ଟ କରୁଛୁ ସେ ପଇସା ବି ସେମାନେ ରଖିଛନ୍ତି। ମାନେ କଣ ପାଇଁ ତାଙ୍କୁ ଏତେ ଅଭାବ କାହିଁକି? ଗୋଟେ ବିଜେପି ସରକାର, ତମେ ଆମକୁ ବଡ ବଡ ପ୍ରତିଶ୍ରୁତି ଦେଇଥିଲ, ଆମେ ଏମିତି କରିବୁ, ଆମେ ଯେତେବେଳେ ଆସିବୁ ପାୱାରକୁ ଆମେ କଣ କରିବୁ। ମାନେ ସେ କଣ କଣ କହିଥିଲେ, ତାଙ୍କର କଣ 1% ତାଙ୍କ କଥାରେ ଭ୍ୟାଲୁ ନାହିଁ? ସେ କଣ ଗୋଟେ ରଖିପାରୁନାହାନ୍ତି?
ଦଫା ଦାବିରେ ସାର୍, ଆମର 2 ଦଫା ଦାବି ନିହାତି ପୂରଣ କରନ୍ତୁ। ଆମର ପରିଚୁକ୍ତି ପତ୍ର ଦେଇ ଦିଅନ୍ତୁ, ଆମ 3 ମାସର ଦରମା ଦିଅନ୍ତୁ ପ୍ରତି ମାସ। ଆମେ ତ କହୁନୁ ଆମକୁ ମେଞ୍ଚେ ଦିଅ ବୋଲି, ଆମକୁ ଯୋଉଟା ବି ଦଉଛ କିନ୍ତୁ ଠିକ ଟାଇମରେ ଦିଅ। ଆମେ କେତେ ବି କଷ୍ଟ ସହିମୁ ଛାଡ଼ିକି ସ୍କୁଲରେ ପ୍ରତି ଛୁଆଙ୍କୁ ଆମେ କେୟାରିଂ କରୁଛୁ, ଆମ ନିଜ କଥା ନିଜେ ବୁଝି ଯାଉଛୁ, ତଥାପି ସରକାର ଆମକୁ ଆଖି ମୁଜି ଦେଉଛନ୍ତି। ଡବଲ ଇଞ୍ଜିନ ସରକାର ତ କେନ୍ଦ୍ରରେ ତ ବିଜେପି, ରାଜ୍ୟରେ ତ ବିଜେପି, ପୁଣି ହଉଛି କଣ? ପାଚିକା ମାନଙ୍କୁ କାହିଁକି ଏତେ ହୀନ ଦୃଷ୍ଟିରେ ଦେଖାଉଛନ୍ତି? କଣ ଆମର ଭୁଲ କଣ?
ନିଶ୍ଚୟ ଇଏ ପାଚିକା ପଚାରୁଛି ଆମର ଭୁଲ କଣ? ଯଦି କଥା ଗଣମାଧ୍ୟମ ପାଖରେ ପହଞ୍ଚି ପାରୁଛି, ଗଣମାଧ୍ୟମ ଏ ଖବରକୁ ପହଞ୍ଚି ପାରୁଛି, ସରକାର ପାଖରେ ଖବର ପହଞ୍ଚୁନି କି? ଏ ପ୍ରଶ୍ନ ପାଚିକା ମାନେ ପଚାରୁଛନ୍ତି, ଇଏ ପ୍ରଶ୍ନ ପ୍ରଶାସନିକ ଅଧିକାରୀଙ୍କୁ, ଇଏ ପ୍ରଶ୍ନ ବିଭାଗୀୟ ମନ୍ତ୍ରୀଙ୍କୁ, ଇଏ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କି ଆମକୁ ଆମ ହକ୍ ଦିଅନ୍ତୁ, ଅଧିକା କିଛି ମାଗୁନାହାନ୍ତି।
ନିହାତି ପାଚିକା ମାନେ ପ୍ରଶାସନିକ ଅଧିକାରୀଙ୍କୁ ସରକାରଙ୍କୁ ଏ ପ୍ରଶ୍ନ ପଚାରିଛନ୍ତି ଯେ ଯଦି ଗଣମାଧ୍ୟମ ପାଖରେ ଖବର ପହଞ୍ଚୁଛି ତାହେଲେ ସରକାରଙ୍କ ପାଖରେ ପହଞ୍ଚିବନି। 3 ମାସ ହେଲା ଦରମା ମିଳୁନି, କେମିତି ଚଳିବେ? ଗୋଟେ ମାସ ଦରମା ଯଦି ନ ମିଳିବ ବିଧାୟକମାନଙ୍କର ତାହେଲେ ସେମାନେ କେମିତି ଚଳିବେ, ଥରେ ଚିନ୍ତା କରିବା ଦରକାର। ପାଚିକା ମାନେ ରାଜରାସ୍ତାରେ ବସିଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ସେମାନଙ୍କ ସ୍ୱର ସାଜିବୁ, ସରକାରଙ୍କ ନିକଟରେ ସେମାନଙ୍କର ଯେଉଁ ସମସ୍ୟା ରହିଛି, ଦାବି ରହିଛି, ତାକୁ କେମିତି ଉପସ୍ଥାପନ କରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଅନୁଜ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।